ମ୍ୟାଡାମ, କଣ କହିବେ? ଆପଣ ମାଡ଼ ହେଇଥିଲା?
ସେନ୍ସର ଖୋଲ।
ବସେଇକି ମାଡ଼, ବସେଇକି ମାଡ଼ ଦେଖନ୍ତୁ।
ଟେକିକି ଆଣିବେ, ଏଠି କଚି ଦେବେ, ରାସ୍ତା ଉପରେ କଚିବେ ନାରୀମାନଙ୍କୁ। ଏଠି ନାରୀ ଅସୁରକ୍ଷିତ ସବୁ ଜାଗାରେ। ଆମକୁ ବି ଟେକିକି ଆଣିଲେ।
ଲାଠି ମାଡ଼ ହେଲା ଏବଂ ଟେକିକି ଚାଟି ଦିଆ।
ଭାଇ, ଟିକେ ଆସ, ଟେକ। ପାଣିଟା ଦେଲେ, ପାଣିଟା।
ମ୍ୟାଡାମ, ରୁହ ରୁହ, ଆଉ ଜଣେ ଅଛନ୍ତି।
ପାଣିଟା ଦେଲେ। ପାଣିଟା ଦିଅ, ପାଣିଟା।
ସେମାନଙ୍କୁ ମେଡିକାଲ ନିଆଯାଉଛି। ଏକାଧିକ କଂଗ୍ରେସ କର୍ମୀ ଆହତ ହୋଇଛନ୍ତି। ଅଭିଯୋଗ ହେଉଛି ଯେ ପୋଲିସର ଲାଠି ଚାଳନା, ପାଣି ମାଡ଼ ଏବଂ ଟିୟର ଗ୍ୟାସ ମାଡ଼ରେ ଏମାନେ ଆହତ ହୋଇଛନ୍ତି ଏବଂ ଜୋର ଜବରଦସ୍ତ ସେମାନଙ୍କୁ ଯେତେବେଳେ ଉଠେଇ ଯେତେବେଳେ ଘୋଷାଡ଼ି ଆଣିଛନ୍ତି, ସେତେବେଳେ ଏମାନେ ଆହତ ହୋଇଥିବା ଅଭିଯୋଗ କରୁଛନ୍ତି।
ନାକରେ ପଇସର ନିଶ୍ୱାସ ବନ୍ଦ ହେଇଯାଉଛି ଲୋ।
ଜରିଆରେ ନିଆଯାଉଛି।
ସେନ୍ସ ଯାଉଛି।
ପଥର ମାଡ଼ କରାଯାଇଛି, ସେଥିରେ ମଧ୍ୟ ପୋଲିସ ଆହତ ହୋଇଛନ୍ତି। ଅପରପକ୍ଷରେ ପୋଲିସର ଲାଠି ମାଡ଼ରେ ଆହତ ହୋଇଛନ୍ତି କଂଗ୍ରେସର ଏକାଧିକ କର୍ମୀ। ଇଏ ମହିଳା କର୍ମୀମାନଙ୍କର ଯେ ଦେଖୁଥିବେ ଚିତ୍ର, କଣ ଆପଣଙ୍କର ହେଇଛି?
ମାରି ପକେଇଲେ ମହିଳା ପୁରୁଷ, ପୁରୁଷ ପୁରୁଷ ମିଳିକି ମାରି ପକେଇଲେ, ମାରି ପକେଇଲେ। ଛାତିରେ କୁଦେଇ ପକେଇଲେ, ଛାତିରେ କୁଦେଇ ପକେଇଲେ ପୁରା।
କୋଉଠି ଆଘାତ ଲାଗିଛି?
ଛାତି, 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 ଅଣ୍ଟା।
ଏଇଟା କେମିତି ହେଲା?
ମାରି ପକେଇଲେ। ଆମେ ମହିଳା ନ୍ୟାୟ ମାଗିଲୁ ବୋଲି ଆମକୁ ମାରି ପକେଇଲେ। ମହିଳା ନ୍ୟାୟ ମାଗିଲୁ ବୋଲି ଆମକୁ ମାରି ପକେଇଲେ।
ଏ ଦେଖୁଥିବେ ଯେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ବର୍ତ୍ତମାନ ଅଭିଯୋଗ କରାଯାଉଛି ଯେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନିଆଯାଉଛି।
ଟିକେ।